ଦେଖେ କଣ ଦେଖଉଛି ଗୋଟେ ଭଲ ଇରେ ହେଇ। ଦେଖିଲୁ?
ଇଏ କଣ?
ଆମ ବିଲେଇ ଦିଟା ଛୁଆ ଦେଇଛି, କେତେ କୁନି କୁନି ହେଇଛନ୍ତି। ଆଖି ବୁଟାର ଦିଟା ଛୁଆ ହେଇଛି।
ଏ ଆଖି ବୁଟା।
ଆଉ ଆଖି ବୁଟାର ଗୋଟେ ରିଜିନ୍ ଅଛି ତା ପାଇଁ। ତା ନାଁ କଣ ପାଇଁ, ମାନେ ମା, ତା ମା ନା ଆଖି ବୁଟା କଣ ପାଇଁ ଦିଆହେଲା? ଏଥିପାଇଁ ଦିଆହେଲା। ତାକୁ ଟିକେ ଜୁମ୍ କରି ଦେଖା, ସେ ବିଲେଇକୁ ଟିକେ ଜୁମ୍ କରି ଦେଖା, ଜାଣିପାରିବ ଆଖି ବୁଟା। ଦେଖେ, ତାର ଗୋଟେ ପଟ ଦେଖ, ଆଖି କେମିତି ଝଲମଲ କରୁଛି, ସବୁ କଲର ହେଇଯାଉଛି। ତାର ଗୋଟେ ଆଖି ପଟ ଧଳା ଅଛି, ଆଉ ଗୋଟେ ଆଖି ପଟ କଳା ଅଛି। ଗୋଟେ ଆଖି ପଟ ଯୋଉ କଳା ଅଛି, ସେଥିପାଇଁ ତା ନାଁ ଆଖି ବୁଟା ଦିଆହେଇଛି। ଦେଖିଲୁ?
ଓହୋ, ତା ଆଖି ତ ଫୁଟିନି।
ଆଖିଟା ସିନା ଫୁଟିନି, ଆଖିଟା କଳା ଯେହେତୁ ଦେଖାଯାଉଛି ଗୋଟେ ସାଇଡ୍, ତ ତେଣୁ ତା ନାଁ। କ୍ୟାଟ୍ ଲଭର୍ସ ମାନେ ଯୋଉମାନେ ଦେଖିବେ, ସେମାନେ ଆଖି ବୁଟା ଦେଇଛି ମୋତେ ଶୋଧିବେ, କିନ୍ତୁ ଆମେ ବହୁତ ମାନେ ରିଜିନ୍ ସହକାରେ ତା ନାଁଟା ଆଖି ବୁଟା ହିଁ ଦେଇଛୁ।
ଗୋଟେ ମଜାରେ ଆଉ।
ହଁ, ଗୋଟେ ମଜାରେ ଦେଇଛୁ ଆଖି ବୁଟା। ଆଉ ମାତ୍ର 5-6 ଦିନ ପୂର୍ବରୁ ହିଁ ଜନ୍ମ ହେଇଛନ୍ତି। ତାଙ୍କର ପୁଣି ଏକୋଇଶା ଫେକୋଇଶା ହବ, ଆସିବ ସମସ୍ତେ, ନିମନ୍ତ୍ରଣ ରହିଲା ଆଉ।
ମୁଁ ଗୋଟେ ବି ବିଲେଇ ଲଭର।
ହଁ ଯେ, ତୁ ଲଭର ଯେ, କିନ୍ତୁ ତୁ ତାଙ୍କୁ କେବେ ପାଳିନୁ ହେଲା ତ। ସେ ଯେତେବେଳେ ହୁଁ, ପାଳିଆ ବଡ଼ ହେଲା ଆଉ।
ପାଳିଆ ବଡ ହେଲେ ଆଉ।
ପଳେଇଲା ଇଲୁ ଇଲୁ, ଆଖି ବୁଟା ପଳେଇଲା। ଆମେ ଯେତେ ଛୁଆକୁ ସବୁବେଳେ ଦେଖିବା, ସେ ଆଉ ତା ମା ରହିବନି, ପଳେଇବ। ତା ଆଖିକୁ ବି ଏପର୍ଯ୍ୟନ୍ତ ଦେଖା ଯାଇନି ତ ହେଇଛନ୍ତି। ସେ ଟିକେ ଭୂଇଁରୁ ଉଠିଲେ ତାଙ୍କୁ ନେଇକି ଆମ ପାଖରେ ରଖିବା। ପୁରା ସଫାସୁତୁରା ଜାଗାରେ ସେ ରହିବେ। ତା ମା ବି ପଳେଇଲା।
କୁନି କୁନି।
କୁଇ କୁଇ ହେଇଛନ୍ତି।
ମ୍ୟାଲେରିଆ କରିପକେଇବେ। ତାଙ୍କୁ ତ କମୁନି, ମଶା ଖାଉନାହାନ୍ତି।
ହଁ, ପାଖରେ ଆଣି ଗୋଟେ ମଶା ଧୂପ ଲଗେଇଦେ।
ଆମକୁ କାମୁଡି ଖାଇଯାଉଛନ୍ତି।
ତାଙ୍କ ନାଁ କଣ ଦବା? ହାଁ, ତାଙ୍କ ନାଁ କଣ ଦବା?
ଭାବିକି ଆଉ ଦବା ଆଉ।
ମୁଁ ଯୋଉ ନାଁଟା କହିଥିଲି।
କୋଉଟା?
ମୁଁ ଯୋଉ ନାଁଟା କହୁଥିଲି।
କୋଉଟା କହୁନୁ? ଓହୋ, ଯୋଉ ସନସିଲ୍କ ଆଉ ଲାକ୍ମି।
ହଁ, ପ୍ରଡକ୍ଟ ନାଁ ଦିଆଯିବ ତାଙ୍କୁ, ଗୋଟେ ନ୍ୟୁ ନାଁ ଦିଅ। ଆଉ ସେ ଠୁପୁଲୁ ଠାପୁଲୁ। ଦି ଜଣଙ୍କର ଗୋଟେ ବଡ଼ ଭାଇଟେ ଥିଲା, ତା ନାଁ ଚିକୁଲୁ, ସିଏ ମରିଯାଇଛି। ତାପରେ ଏମାନେ ଦି ଜଣ ହେଇଛନ୍ତି ନା କଣ ଲଭଲି? ଚିକୁଲୁ କେବେ ମଲା?
ଫେବୃଆରୀ 18।
ପୁରା ଦିନାଙ୍କ ମାନେ ଘୋଷିକି ରଖିଦେଇଛୁ ନା କୋଉଦିନ ମଲେ। ମତେ ଯୋଉ ବ୍ଲାକ୍ଟା ତା ଉପରେ ଯୋଉ ଶୋଇଛି, ସେଇଟା ବେଶୀ ପ୍ରମ୍ପ୍ଟ ଜଣା ପଡୁଛି। ତା ତଳେ ଯୋଉ ସେମାନେ ଖାଲି ଶୋଉଛି, ଇଏ କିନ୍ତୁ ପୁରା ଟିକେ ଆକ୍ଟିଭିଟି କରୁଛି। ଚାଲ, ମୁଁ ତୋତେ ମାନେ ବିଲେଇର ପିଇସାକୁ ଦେଖାଉଛି, ଚାଲ ଆ। ଦେଖ।
ମିଟୁନି। ଡାକିଲୁ ମିଟୁ, ଡାକେ ଡାକେ ମିଟୁ, ଖାଇଛୁ?
ପିଇସାକୁ ତ ଦେଖିଲେ, ତାପରେ ବିଲେଇର ମାମୁଁ ଆସିଲେ ତାକୁ ଦେଖେଇବି। ମାଇଁ ଆସେନି, ମାମୁଁକୁ ଦେଖେଇବି। ସେ ଆସୁ, ମୁଁ ଦେଖେଇବି। ଏଇ ମାମୁଁ ଆସିଗଲା। କାଳୁ, ଏଇ କାଳୁ। ସାଇକେଲଟା ହେଇଛି କଣ ଡ୍ରେସ୍ ଶୁଖେଇବାକୁ? ହଁ, ସାଇକେଲଟା ହେଇଛି ଡ୍ରେସ୍ ଶୁଖେଇବାକୁ। କାଇଁ ଶୁଖେଇ ତୋ ଡ୍ରେସ୍? ତ ସିଟ୍ ଓଦା ହେଇ ଯୋଉ ଖରା।
ଆଉ ସିଟ୍ ମୁଁ କଣ ପକେଇଛି?
ଏଇଠି ବାଥରୁମ ଘର, ବାଥରୁମ ହେଇଗଲା।
ଏଇ ସନିଆ।
ମାଙ୍କଡ଼ ମତେ କହୁଛି ଛୁଆ ମାଙ୍କଡ଼।
ତାହେଲେ ସେ ବୁଢା ମାଙ୍କଡ଼। ତୁ ଯଦି ଛୁଆ ମାଙ୍କଡ଼, ସେ ତାହେଲେ ବୁଢା ମାଙ୍କଡ଼।
ପୁଣି ମତେ କହୁଛି ବୁଢା ମାଙ୍କଡ଼।
ଠିକ କଲା, ଯା ଶୋଇବୁ ଯା। କହିଲେ କହିଲା ଶୋଇବୁ ଯା।
ଖାଇ।
ଯା ଶୋଇବୁ ଯା, ଯା ଶୋଇବୁ, ଖାଇବା ଦରକାର ଯା। ତୁ କହିଲୁ ଶୋଇବୁ।
ଏ ବେକରେ କଣ ସାବୁନ ଲଗାଉନି ନା କଣ? ଶାଢ଼ୀ କୁଆଡ଼େ ପୁରଉଛି?
ଜନ୍ମରୁ କଳା। ଖଣ୍ଡେ ଗାଡ଼ି ରଖିଛୁ ଆଉ। ଲଭଲି, କାଇଁ କ୍ୟାଟୱାକ୍ କରୁଛୁ ସେ ଗାମୁଛାଟାକୁ ପକେଇକି? ହନୁମାନ ଭଳିଆ ଡେଉଁଲୁ ହନୁମାନ। ବାସ୍, ଇଏ କଣ କେତେଟା ସେତୁ ପାର ଗଲୁ? ହୁଁ, ଥାଉ ଥାଉ, ସେତିକି। ନାଇଁ, ଆଉ କରିବା ଦରକାର ନାହିଁ, ସେତିକି ଥାଉ। ତୁ ଗୋଡ଼ ପୁଣି ଭାଙ୍ଗିଯିବ, ଗୋଡ଼ ପୁଣି ଅକଳିଆ ହେଲେ ଭାଙ୍ଗିଯିବ ଯେ।
ଜୟ ଶ୍ରୀରାମ କହିଦେଲୁ।
ଗୋଦି କାଇଁ?
ହଁ, କିଛି ବର୍ଷା ପକେଇଲା ବେଳେ ବହୁତ
ଏତିକି ଜୀବଜନ୍ତୁ ଏଇଠି ସଫା ଜାଗାରେ ଦେଖିଲୁ ସନିଆ? ତୁ ଯା, ତା ନାଞ୍ଜୁ ଧରିଦେ।
କାମୁଡ଼ି ଆଣିବ।
ଯା, ତା ନାଞ୍ଜୁ ଧରିଦେ। କୁଆଡ଼େ ଯାଆନି, ଯାଆନି, କାମୁଡ଼ିବ।
ଦୌଡ଼ି ଆସିବ। ଏଇ।
ସେତିକି ଥାଉ, ପଳେଇଆ। ତୁ ଏତେ ବୀର ଦେଖାନା। ଏ ଥାଉ ଥାଉ ଥାଉ। ଇରେ, କାଇଁ ଗୋଡ଼ି ପକଉଛୁ? ତାର ଯାଉ। ତୁ ତା ବଡ଼ ମାଉସୀ, ମାନେ ଯୋଉ ମାଉସୀ ମାନେ ଯେମିତି ମାନେ ଛୁଆକୁ ପାଳନ ଲାଳନ କରନ୍ତି, ସେ ବଡ଼ ହେଲେ ଲାଷ୍ଟକୁ ତୁ ତାର ପାଳନ ଲାଳନ କରିବୁ ନା ନାଇଁ? ସେଇଆଟି ତୁ କରିବୁ ନା ନାଇଁ? ହଁ, ମୁଁ ଜାଣିଛି ଯେ ସେ ଆଉ ଟିକେ ଖାଲି ବଡ଼ ହେଇଗଲେ ତାଙ୍କ ଦାୟିତ୍ୱ ସେ ତୋ ହାତକୁ ଟେକିଦେବ, ତାପରେ ତୁ କର। ମାନେ ଓଡ଼ିଆ ଲାଙ୍ଗୁଏଜ ଦେଖଉଛି।
ଆଜି ବେଣୀ କରିଦେଉଛି।
ମନ ପଡ଼ିଲେ କରିବି। ହଁ, ମୋ ମନ ହେଲେ କରିବି, ନହେଲେ ସେମିତିରେ ବି କରିବି।
କରିଦେ, କରିଦେ, କରିଦେଲୁ।
ଚୁଟି କାଟି ଦଉଥିଲୁ କଣ ପାଇଁ? ବେଣୀ ଏତେ ଛୋଟ ପିନ୍ଧତେ ହଉଛି।
ଏତେ ଚୁଟି କିଏ ରଖିବ ଗରମ?
ହଁ, ତତେ ତ ଖାଲି ବହୁତ ବହୁତ ଗରମ ପିଲାଟା ତ।
ଆଉ
ତୋ ଚୁଟି ଏତେ ମୋଟା, ସିରିୟସଲି ମୋଟା ଆମ ଠାରୁ।
ମାନେ ଚୁଟି ନଣ୍ଡା ହେଇଗଲାଣି, ସେ କହୁଛି ମୋଟା, କଣ କହିବ?
କୋଉ କାଇଁ ନଣ୍ଡା? କିଛି ତ ନଣ୍ଡା ହେଇନି। ପଛ ଗୋଟେ ତ ଅଛି, ଆଗ ଗୋଟେ।
ପଛପଟେ ଥାଉ, କଣ ହେଲା? ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ।